ଫ୍ରେଣ୍ଡସ୍, 7ଟା ହେଇଗଲା, ଆଲାରାମ ମୋତେ ଉଠେଇଦେଲା। ମୁଁ ଦେଖୁଛି ତୁମକୁ ପାଗ କେମିତିଆ ହେଇଛି। ଭୁବନେଶ୍ୱର ସିଚୁଏସନ୍ ଏମିତି କିଛି, ମାନେ କିଛି ବି ଦେଖାଯାଉନାହିଁ, ଟୋଟାଲି ବନ୍ଦ ବନ୍ଦ, ଟୋଟାଲି କୁହୁଡ଼ି। ଚାଲ ଆମେ ରୁମ୍ ଭିତରକୁ ଯିବା। ମୋତେ ଫାଷ୍ଟ ମୋ ମୁହଁ ଧୋଇ ଦିଅ। ତମ ଯୋଉ ଅଧୁଆ ମୁହଁ, ଘଷା ଦାନ୍ତ ଟିକେ ଦେଖେଇ ଦଉନୁ ପୁଚୁରା। ମୋରି ଦାନ୍ତ ସହ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍। କାଫି ସକାଳୁ ସକାଳୁ ନିଦ ଭାଙ୍ଗିଗଲା। ଆକ୍ଚୁଆଲି ଆଲାରାମ ମହାଶୟ ମୋତେ ସକାଳୁ ନିଦ ଭାଙ୍ଗିଦେଲେ। ବହୁତ ମାନେ ବଢ଼ିଆ ଲାଗୁଛି ସକାଳୁ ଉଠିକିରି। ମୋ ଟ୍ରେନ୍ ଅଛି ଆକ୍ଚୁଆଲି। 5-6 ଦିନ ହେଲାଣି ମୋତେ ଲାଗୁଛି ଇଣ୍ଡିଆନ୍ ରେଲୱେରୁ ମୁଁ ସ୍ପେଶାଲ୍ ପାସ୍ ଗୋଟେ ଆଣିବି ଭାରି। ସବୁଦିନ ଟ୍ରାଭେଲ୍ କରିବାକୁ ପଡ଼ୁଛି ମୋତେ। ତ ଚାଲ ଆମ ଷ୍ଟାଇଲ୍ରେ କହିଦେବା। ଆଉ କେମିତି ଅଛ ସବୁ? ଭଲ ଅଛ ତ? ସକାଳୁ ପାଗ ଏମିତି କିଛି ମାନେ ପୁରା ଅଲଗା ପ୍ରକାର, କିଛି ବି ଦେଖାଯାଉନି ଭୁବନେଶ୍ୱରରେ। ଏମିତିରେ ଭୁବନେଶ୍ୱରରେ କେତେବେଳେ ଦେଖା ହିଁ ଯାଏନି, ଆଇଦର ଧୂଆଁରେ ନହେଲେ କୁହୁଡ଼ିରେ, ଏମିତି ହିଁ ଥାଏ। ତ କହି ତ ପାରିବିନି ଫ୍ରେଶ୍ ମର୍ଣ୍ଣିଂ ବୋଲି, କାରଣ ମୁଁ ଯେଉଁ ଜାଗାରୁ ଆସୁଛି ତା ସକାଳ ଆ ଭଳିଆ ନୁହଁ, ମାନେ ସେ କାଫି କିଛି ଅଲଗା। ତା ଏୟାରରେ ମାନେ ଏକ୍ସେସ୍ ବୁଝୁଛି କୋଇଲା ଅଛି, ବଟ୍ ଆମେ ଯେଉଁ ଜାଗାରେ ରହୁଛୁ ସେଇଟା ଏମିତି କିଛି ନାହିଁ। ଆମେ ଟୋଟାଲି ଗାଁ ଏରିଆ ରହୁଛୁ, ବହୁତ ଭଲ ଲାଗୁଛି। ଇଏ ତ ଭାଇ ଛାଡ଼, ଇଏ ଯାହା ହେଇଛି ସେ ତା କଥା ଭାରି ବିଚିତ୍ର ହେଇଛି। ତ ଚାଲ ରୁମ୍ ଭିତରକୁ ଯିବା। ମାନେ ଟ୍ରେନ୍ ଜର୍ଣ୍ଣି ଇଏ ସିଏ ଭଲ ଲାଗିଲା। ଟ୍ରେନ୍ ଜର୍ଣ୍ଣି 5-6 ଦିନ ହେଲାଣି ମୁଁ କଣ୍ଟିନ୍ୟୁଅସଲି ଟ୍ରେନ୍ ଜର୍ଣ୍ଣି କରୁଛି, କିନ୍ତୁ ମାନେ ଦ ଥିଙ୍ଗ is that ଯେହେତୁ ମୋତେ ସ୍ଲିପର୍ ମିଳିଲାନି, ମୋତେ କେବଳ ଗଲାବେଳେ ସ୍ଲିପର୍ ମିଳିଲା, ଆସିଲା ମୁଁ ଖାଲି ବସି ବସି ଆସିଛି 2 ଦିନ। ଭାଇ କୁହନି ଯାହା ଅବସ୍ଥା ହେଇଛି ବସି ବସି। ତ ଫାଇନାଲି ଆସିକିରି ନିଦ ଗୋଟେ ବହୁତ ବଢ଼ିଆ ନିଦଟା ହେଲା। ଆକ୍ଚୁଆଲି ମୁଁ ଆସିଲି ସେଇ 7ଟା 8ଟା ବେଳେ ପହଞ୍ଚିଗଲି। ଆସିଲା ପରେ ଆଉ କିଛି ମାନେ ଇଭେନ୍ ଭୁବନେଶ୍ୱର ମୋତେ ଆଉ ବୁଲିବାକୁ ବି ଇଚ୍ଛା ହେଲାନି। ମାନେ ସାଙ୍ଗ କହୁଥିଲା ଚାଲିଯିବା ବୁଲି ବୋଲି, ମୁଁ କହିଲି ନାହିଁ, ଆଉ କିଛି ମୁଡ଼୍ ହିଁ ନାହିଁ, ବେଟର୍ ପଳେଇବା, ଯିବା ଆରାମସେ ଶାନ୍ତିରେ ହେଇକିରି ଶୋଇବା। ଆକ୍ଚୁଆଲି ମୁଁ ମାନେ ନିଡ୍ ଏ ନାପ୍ ସୁନ୍ଦର ବାଲା। ତ ଗାଧେଇଲି ସାଙ୍ଗେ ସାଙ୍ଗେ, ଆରାମସେ ଗୋଟେ ବଢ଼ିଆ ଖାଇବାଟା ହେଲା ଆଉ ଶୋଇପଡ଼ିଲି। ତ କାଲି 8ଟା ପାଖାପାଖି ମୁଁ ଶୋଇପଡ଼ିଛି ଆଉ ଉଠିଲି ଏବେ 7ଟାରେ। 11 ଘଣ୍ଟା ନିଦ ଷ୍ଟିଲ୍ କମ୍ ହେଉଛି, ବଟ୍ ଫିର୍ ବି ଚଳିବ, ମାନେ ଆଡ଼ଜଷ୍ଟ କରିଦେବା। ପୁଣି ଆଜି ପହଞ୍ଚିଲା ପରେ ମୋତେ ଏବେ 3 ଘଣ୍ଟାର ଗୋଟେ ଟ୍ରେନ୍ ନେବାର ଅଛି। ଅନୁଗୁଳ ପହଞ୍ଚିବ। ଅନୁଗୁଳ ପହଞ୍ଚିଲା ପରେ ସେଇଠୁ ମୁଁ ମୋ ଗାଡ଼ି ଧରିବି। ଗାଡ଼ି ଧରିକିରି ମୁଁ ଯିବି ଅଫିସରେ ଟିକେ କାମ ଅଛି, ମାନେ ଆମ ହେଡ଼୍ ଅଫିସରେ ଟିକେ କାମ ଅଛି। ହେଡ଼୍ ଅଫିସରେ 5-10 ମିନିଟ୍ର କାମ ଅଛି। ହେଡ଼୍ ଅଫିସରେ 10 ମିନିଟ୍ର କାମ ସରିଲା ପରେ ଫିର୍ ଗାଡ଼ି ଧରିକିରି ମୁଁ ବ୍ୟାକ୍ ଟୁ my office. ମୋ ଅଫିସକୁ ପହଞ୍ଚିଲା ପରେ ଆଜି ମୋତେ ଜଏନ୍ କରିବାର ଅଛି। ମୁଁ ଆକ୍ଚୁଆଲି ଲିଭ୍ ବି ଦେଇକିରି ଆସିଥିଲି 5 ଦିନ। ମୋର ଆଜି ଲିଭ୍ ସରୁଛି ଆଫ୍ଟରନୁନ୍ 4ଟା ଭିତରେ। ତ 4ଟା ସୁଦ୍ଧା ମୋତେ ଯାଇକି ଜଏନ୍ କରିବାର ଅଛି। ଜଏନ୍ କଲା ପରେ ଦେନ୍ ଯାହା ନେକ୍ସଟ ବ୍ଲଗ୍ରେ ଆସିବ। ତ ଫିଲହାଲ ଭୁବନେଶ୍ୱରକୁ ଏଇଠୁ ଆମେ ବାଏ ବାଏ କରିବା। ଆଉ ଯେତିକି ଭୁବନେଶ୍ୱର ବୁଲିବା କଥା, ଯାହା କରିବା କଥା, ନେକ୍ସଟ କେବେ ଆସିଲେ ବୁଲିବା। ଆକ୍ଚୁଆଲି ଭୁବନେଶ୍ୱର ଏମିତି ବୁଲିବା ଭଳିଆ କିଛି ମାନେ ଇଣ୍ଟରେଷ୍ଟିଂ ମାନେ ଆଉ ସେ ପୁରୁଣା ଭଳିଆ, ବଟ୍ ଯେହେତୁ ୱିଥ୍ ଟାଇମ୍ ଆମକୁ we need piece, ତ ଯେଉଁଠି ଯେମିତି ଶାନ୍ତିରେ କିନା ମଣିଷ ବଞ୍ଚିଗଲେ ଚଳିବ। ଏ ଯେଉଁ କେଚେ କାଚରେ ମଣିଷ ବଞ୍ଚିପାରିବନି। ତ ଏଇ କେଚେ କାଚକୁ ବିଦାୟ ଦେବା, କେଚେ କାଚରେ କିଛି ଫାଇଦା ନାହିଁ ହେଲା। ଲାଇଫ୍ରେ ଏମିତି ବି ଲାଇଫ୍ ବହୁତ ଝଣ୍ଡେଇକିରି ପଡ଼ୁଛି, ତାପରେ ଆହୁରି ଆସିବୁ ବୁଲିବା ପାଇଁ। ତ ଏମିତି ବୁଲାବୁଲିରେ କିଛି ସିଷ୍ଟମ୍ ମାନେ ଇଏ ନାହିଁ। ତ ବୁଲିବା ପାଇଁ ବାହାରକୁ ଯିବା। ଆକ୍ଚୁଆଲି ଦିଲ୍ଲୀ ଫିଲ୍ଲି ବୁଲିବା କ'ଣ, ଭୁବନେଶ୍ୱର ବୁଲିବା, ଆହୁରି ଭୁବନେଶ୍ୱର ବୁଲିବା ବୟସ ଅଛି। ତୁ ଲେଟ୍ କରୁଛୁ, ମୁଁ କ'ଣ ଲେଟ୍ କରୁଛି? ମୋର ରସଗୋଲା ଭାଇ। ଆଗରେ ଦୁନିଆରେ କିଛି ନାହିଁ ଭାଇ, ଲେଟ୍ ହେଇଗଲେ ଚଳିବ, ବଟ୍ ରସଗୋଲା ରସଗୋଲା। क्या इसके बाद दुनिया में कुछ पाना जरूरी है? नहीं, because this is something that ଯାହାକୁ ଜଣା। ପୁରା 20 ଟଙ୍କା ଏକାଥରେ ପାଟିରେ ପୁରେଇବି। ତ ବାଏ ବାଏ ଭୁବନେଶ୍ୱର, ଆମେ ଚାଲିଲୁ। ଏ ଲାଇଟ୍ଟା ବନ୍ଦ କରିଦେ, ଲାଇଟ୍। Back to work. Bhubaneswar କିଛି ଦେଖାଯାଉନି, ସବୁ ତ ଅନ୍ଧାର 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 କହିକିରି ପଇସା ଲୁଟିଲ ଆଉ। चलो, लिफ्ट भी आ गया। ମୁଁ ଏତେ ବେଡ଼ା ଦେଖେ, ମୁଁ ତଳକୁ ହିଁ ତ ମାରିବାର ଥିଲା ବେ, ମୁଁ ପଟା କାଇଁ ମାରିଲି? ପାଗଳଟା ମୁଁ। ଯାନି ସଦା କଣା ଖାଇବି। କଣ କଣ କଣ, ଚଲ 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 ଭାଇ, ଲେଟ୍ ହେଲାଣି, ତୁ ଏଠି ବସିକି ରୋଲ୍ କରନା।
ଗାଡ଼ି ଚଲେଇବ।
କେତେରେ? ଜିରୋ। ଏଇଟା ନା ଏପଟଟା?
ସେଦିନର କେନ୍ଦ୍ରାପଡ଼ାର ଅନୁଭୂତି ମନେ ପଡ଼ିଯାଉଛି।
କେନ୍ଦ୍ରାପଡ଼ା ଅନୁଭୂତି ତ ଯାଉଥିଲେ ନା?
ଗାଡ଼ି ଚଲାଇବା ଜମା ଇଚ୍ଛା ହଉନାହିଁ। ଏଟା କିଏ କରୁଛି?
ମୁଁ ମାରି ଦେଇଥିଲି ବୋଧେ, ମୁଁ ଭୁଲରେ ମାରି ଦେଇଥିଲି। ଗାଡ଼ି ଚଲେଇବାକୁ ପଡ଼ିବ ଗାଇସ୍। ଚାଲ ଚାଲ ଚାଲ, ବେଗି ବେଗି ଚାଲ, ବେଗି ବେଗି ଚାଲ, ବେଗି ବେଗି ଚାଲ। ଭାଇ, ଶୂନ ହେଇଯା। ଜୀବନରେ ପ୍ରଥମ ଥର ଏଇ ଶୂନ ଦେଖିକି ଭଲ ଲାଗୁଛି। ଚାଲ, खुल जा सिम सिम। हाँ, thank you baby. भाई चलो, भाई चलो। Getting late, getting late, getting late. ଆଜି ମୁଁ ଜାଣିନି ମୋ ରୁମ୍ର ଅବସ୍ଥା କ'ଣ ହେଇଥିବ। ଏ ସରି, କ୍ୱାର୍ଟର। ଜଷ୍ଟ ଏବେ ତିଆରି ହେଇଛି। And here the baby. ଧୁମ୍ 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 ଧୁମ୍। ତ ଫିଲହାଲ ଆମେ ବାଇକ୍ରେ ଯାଉଛୁ ଆଉ ଲେଟ୍ ଏମିତିରେ ବି ହେଇଗଲାଣି, ବଟ୍ ଚାଲୁ ଦେଖିବା। ସାଲପଟାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କୁ କୁହାହେଇଛି 15 ମିନିଟ୍ରେ ଷ୍ଟେସନ ପହଞ୍ଚେଇବେ ବୋଲି। ନ ପହଞ୍ଚେଇ ପାରିଲେ ତାହେଲେ ରାଇଡର ନୁହନ୍ତି ସେ, ଆଉ କ'ଣ?
ଗୋଟେ ପିଲା 11 ଘଣ୍ଟା ରାତି ଶୋଇବ, ତାକୁ କୁହାଯିବ ସକାଳ 6ଟା ଉଠିବାକୁ, 7ଟା ଉଠିବ।
ଆରେ, 11 ଘଣ୍ଟା ଶୋଇଲି ମୁଁ, ମାନେ ରେଷ୍ଟିଂ ଇଏରେ ଥିଲି। ତମେ ଆଟଲିଷ୍ଟ ଉଠିବା କଥା ନା, ଉଠିକିରି ମତେ ଉଠେଇବା।
ମୁଁ 4ଟାରେ ଉଠିଛି, ମୁଁ 4 ଘଣ୍ଟା ଶୋଇଛି।
4 ଘଣ୍ଟା ଶୋଇବେ ତ ଭଲ କଥା, 4ଟାରୁ ଗୋଟେ ଉଠେଇଲନି।
ଏ ମୋ
ହଁ, ଠିକ୍ ଅଛି, ଚାଲ। ଆଉ ଗୋଟେ ବାଲେଶ୍ୱର ବସ୍ ଦେଖାଯେ, ରହିଯିବା ଏଥିରେ, ମୁଁ ପଳେଇବି ହେଲା। ଆଉ କାହିଁ ଷ୍ଟେସନକୁ ଯିବା ଏତେ ଦୂର?
ମୋ ଧନକୁ ଛାଡ଼ିକିରି ଯାଉଛି, ଆଉ ମୋ ଧନକୁ ଛାଡ଼ିକି ଯାଉଛି, ହେଫାଜତରେ ରଖିଥିବ ହେଲା।
ଧନ ଖାଲି ମତେ ଶୋଧୁଛି, ମତେ ଖାଇବାକୁ ଦଉନି।
ଭୁଲ ତ ଅଛି ଏଠି ବାରାଣସୀରେ। ଓ ହେଠି ହେଇଟା ଏଟାକୁ ଇଏ କରିବ ବୋଧେ, ରିନୋଭେଟ୍ କରିବ ବୋଧେ।
ଇଏ ଏଟା।
ମୋତେ ଲାଗୁଛି ଦୁନିଆର ସବୁତକ କାମ ବୋଧେ ଭୁବନେଶ୍ୱରରେ ହିଁ ହେଉଛି।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଫ୍ୟାନ୍ କାହିଁ, ପବନ ଚକି ହେଇଯିବ।
ନାଇଁ, ଆମେ ଇଏ ଲୋକ, ଆମେ କାହିଁ ତାଙ୍କ ବିଷୟରେ ଇଏ କରିବୁ?
ନୀତିଶ କୁମାର ତ ବହୁତ ଭଲ।
ନୀତିଶ କୁମାରଙ୍କଠୁ ବହୁତ, ନୀତିଶ କୁମାର ଦିଦିଙ୍କଠୁ ବି ବହୁତ ଭଲ, ଜାଣିଛୁ ନା ନାଇଁ? ଦିଦି ତ ଛାଡ଼, ରାସ୍ତା ଘାଟ ବି ଖାଇ ଦେଇଛନ୍ତି।
ଖମ୍ବା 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 ଖମ୍ବା।
ଦିଦି ଭାରି ବିଚିତ୍ର। ଚାଲ।
ଦି ଜଣଙ୍କ ଜାଗା ବୁଲି ଦେନା ହେଇଯିବ, ସେଇଥିପାଇଁ କହୁଛୁ ଆଉ।
ନାଇଁ, ଏ ଆଙ୍କର ବି ବୁଲି ଦେଇଛୁ ନା, ଏ ଝାଡ଼ଖଣ୍ଡ, ଚାରିଟା ଷ୍ଟେଟ୍ ହେଇଗଲା। ଆଉ ଏଇ ବର୍ଷ ମଣିପୁର ଅଛି।
ମାଲଖେଇ ରୋଡ, ମାଲଖେଇ ଷ୍ଟେସନରୁ ସିଧା କୋଟା ପଳେଇବ, ବାକି ଷ୍ଟେସନରେ ଯିବ। ପୁରୀ ବିକାନେର ଏକ୍ସପ୍ରେସ।
ଶୁଣ, ଟ୍ରେନ୍ର ନାଁ ନଥାଉ, ନମ୍ବର ତ ଅଛି ନା ନାଇଁ? 20472 ନା। ଭାରି ବିଚିତ୍ର ପରିସ୍ଥିତିରେ ମୁଁ, ମାନେ ସିଟ୍ ଖଣ୍ଡେ ବି ମୋତେ ଦଉନାହାନ୍ତି। ତ ଆମ ପଟେ ଯିବେ, ଆମକୁ ସିଟ୍ ଦଉନାହାନ୍ତି। ଆମେ ଗାଡ଼ି ଯଦି ରଖେଇଦବୁ, ତାପରେ କ'ଣଟା ହବ? तो पूरी बीकानेर ऑन टाइम, परफेक्ट टाइम पूरा टोटल 8 बजे उसका टाइम था। ପୁରା 8ଟାରେ ବାହାରିଛି ଏଇଠୁ। ଆଉ ଯେହେତୁ ମୋତେ ସିଟ୍ ଆଲଟ୍ ହେଇନି, ମୋତେ ଛିଡ଼ା ହେଇକି ଯିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଲେଟ୍ରେ ଟିକେଟ୍ କଲି ଆଉ ଟିକେଟ୍ ନଥିଲା, ଆଉ ଏମିତିରେ ବି ନିଦ ଭାଙ୍ଗିବାରେ ଲେଟ୍ ହେଇଗଲା। ତ ଫାଷ୍ଟ ଯେଉଁ ଟ୍ରେନ୍ଟା ପଳେଇଲା, ସେଟା ପଳେଇଲା। ତ ବିନା ଟିକେଟ୍ରେ, ହଁ, ଟିକେଟ୍ କରାହେଇଛି ବଟ୍ ସିଟ୍ ଆଲଟ୍ ହେଇନି। We are responsible Indian ନା, ଟିକେଟ୍ କରିବୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଟିକେଟ୍ ପଇସା ଦେବୁ। ତ we are on time, ଆମେ ପୁରା ପରଫେକ୍ଟ ଟାଇମ୍ରେ ଜର୍ଣ୍ଣି କରୁଛୁ। ତ ମୋତେ 2 ଘଣ୍ଟା ଲାଗିବ ଏଇଠୁ ଅନୁଗୁଳ। ପୁରୀ ବିକାନେରରେ ଅଛି, ଚାଲୁଛି ଆଉ ଗାଡ଼ି ଚାଲୁଛି, ଆମେ ବି ବସିଛୁ। ଆଉ ଜାଣିଛ ପ୍ରାଇସ୍ ସବୁ। ଟ୍ରେନ୍ ଏବେ ତାଳଚେର ନେକ୍ସଟ ଷ୍ଟପେଜଟା ମୁଁ ଓହ୍ଲେଇବି।
ତ ଫାଇନାଲି ଅନୁଗୁଳରେ ଆଉ 5-6 ଦିନ ପରେ ମାନେ ଅଲଗା ପ୍ରକାର ଫିଲିଂ, ମାନେ ଏମିତି ଲାଗୁଛି ଯେ ସେ ନା ସୁକୁନ ବାଲା ପଲ। ନାଇଁ, ମଝିରେ ବି ନିଜ ଲୋକଙ୍କ ଜାଗା ଆସିଥିଲା, ହେଲେ ବି ସେ ନଥାଏ କି ମାନେ ମା ପାଖରେ ଏଭ୍ରିଥିଙ୍ଗ, ସେ ଯେଉଁ ସବୁଠୁ the best moment ଗୁଡ଼ା, ସେମିତି କିଛି। ଆଉ ତ ଅନୁଗୁଳରେ ଷ୍ଟେସନରେ ମୁଁ ପହଞ୍ଚିଲି। ମୋତେ ଭାଇଟା ଆସିବ ପିକ୍ କରିବା ପାଇଁ, ସେ ନେଇକିରି ମୋତେ ତା ରୁମ୍କୁ ଯିବ। ତାପରେ ସେଇଠୁ ମୁଁ ଯିବି ମୋ ରୁମ୍କୁ ମୋ ଗାଡ଼ି ନେଇକିରି। ତ ଚାଲ, ଫାଇନାଲି କିଛି ଖାଇ ନେବା, ବ୍ରେକଫାଷ୍ଟ ଟାଇମ୍। ଷ୍ଟେସନରୁ ବାହାରିବ ଆଉ ଷ୍ଟେସନରୁ ବାହାରୁ ବାହାରୁ ମୋ ଠାକୁର ଏଇଠି। ଏତିକି ତ ମନ ପୁରି ଯାଉଛି, ଆଉ କ'ଣ ଦରକାର? ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ମୁଁ ଚାଲିଲି ଅଫିସ୍, ଡ୍ୟୁଟି ଜଏନ୍ କରିବି, ଇଏ କରିବି, ସେ ବହେ ଲଫଡ଼ା ହେବ। ତ ଏତିକି ଯାଏଁ ସଫର। ପୁଣି ନେକ୍ସଟ ବ୍ଲଗ୍, ପୁଣି ନେକ୍ସଟ ଜର୍ଣ୍ଣିରେ ଆସିବ। ଛୋଟିଆ ମୋଟିଆ ବ୍ଲଗର ଆମେ, ଆଉ ପୁଣି ଡେଲି କ'ଣ କରିହେବ? ଏତେ ସମୟ କୁଆଡ଼େ ଅଛି? ସରକାର ଖାଉଛନ୍ତି ମାନେ ସରକାର ବେଶୀ କାମ କରିବାକୁ ପଡ଼ିବ ନା ଆଉ। ଚାଲ, tata, bye bye, see you. ଆମେ ତ କରିବ, ତମେ ଯାହା କରିବ। ଆଉ ଜୟ ଜଗନ୍ନାଥ।